ଶୂନ୍ୟ ହୋଇଯାଇଛି ମା କୋଳ। ବାପା ମା ହରାଇଛନ୍ତି ପୁଅକୁ। ଛୋଟ କଅଁଳ ଶିଶୁଟି ଖୋଜୁଛି ତା ବାପାଙ୍କୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ହେଲେ ପୁଅ ଶହୀଦ ହୋଇଯାଇଛି ଦେଶ ପାଇଁ। ଗତକାଲି ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବୀର ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଛନ୍ତି। ଏ ଖବର ପାଇବା ପରେ ଦେବାଶିଷଙ୍କ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ। ଏବେ ଛାଇ ଯାଇଛି ଦୁଃଖ ଓ ଶୋକ। ତାଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ ଓ ମା ମମତା ବିଶ୍ୱାଳ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଧର୍ମପତ୍ନୀଙ୍କ ନାଁ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ଶହୀଦ ଦେବାଶିଷଙ୍କର ଏକ 5 ମାସର ଶିଶୁକନ୍ୟା ଥିବାବେଳେ ତାର ନାଁ ଦେବସ୍ମିତା ବିଶ୍ୱାଳ। ଭାରତୀୟ ସେନା ବାହିନୀରୁ ତାଙ୍କ ଘରକୁ ଖବର ମିଳିବା ପରେ ଖଣ୍ଡାୟତ ସାହିରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦେବାଶିଷଙ୍କର କନ୍ୟା ଜନ୍ମ ହେବା ପରେ ସେ ଗତ ଜାନୁଆରୀରେ ଗାଁକୁ ଆସିଥିଲେ। ଦେବାଶିଷଙ୍କ ମୃତ୍ୟୁ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେ ନିଜର ଟ୍ୱିଟର ପେଜ୍ରେ ଲେଖିଛନ୍ତି, ଜାମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବୀର ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ଖବର ଅତ୍ୟନ୍ତ ଦୁଃଖଦାୟକ। ଦେଶର ସୁରକ୍ଷାରେ ତାଙ୍କର ବଳିଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖ ସମୟରେ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣେ କେନ୍ଦ୍ରୀୟ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଧର୍ମେନ୍ଦ୍ର ନିଜର ଟ୍ୱିଟର ପେଜ୍ରେ ଲେଖିଛନ୍ତି, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ପୁରୀ ଜିଲ୍ଲାର ଯବାନ ଦେବାଶିଷ ବିଶ୍ୱାଳଙ୍କ ସମେତ ଯବାନମାନେ ଶହୀଦ ହୋଇଥିବା ଖବର ଶୁଣି ମୁଁ ଦୁଃଖିତ ଏବଂ ଗଭୀର ଭାବେ ମର୍ମାହତ। ସୂଚନା ମୁତାବକ, ଗତକାଲି ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଏକ ସେନା ଗାଡ଼ି ଜଳିଯାଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ନିହତ ଯବାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ପୁଅ। ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ ଏବଂ ତାଙ୍କ ବୟସ ମାତ୍ର 28 ବର୍ଷ। ଦେବାଶିଷ ପ୍ରାୟ 10 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। 2022 ମେ 4 ତାରିଖରେ ତାଙ୍କର ବିବାହ ସୁଶ୍ରୀ ସଙ୍ଗୀତାଙ୍କ ସହ ହୋଇଥିଲା ଓ ସେମାନଙ୍କର ଏକ 5 ମାସର ଶିଶୁକନ୍ୟା ରହିଛି। ଦେବାଶିଷଙ୍କ ଆକସ୍ମିକ ମୃତ୍ୟୁ ଖବର ତାଙ୍କର ଜଣେ ସାଙ୍ଗ ପରିବାରକୁ ଜଣାଇବା ପରେ ଗାଁରେ ଶୋକର ଲହରୀ ଖେଳିଯାଇଛି। ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିବା ବେଳେ ସମଗ୍ର ଗାଁ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।